ରାଗ କାଫି। ଏହି ରାଗରେ ଗା ନି କୋମଳ ଲାଗିଥାଏ, ଅନ୍ୟ ସମସ୍ତ ସ୍ୱର ଶୁଦ୍ଧ ଲାଗିଥାଏ। ଏହାର ଜାତି ହେଲା ସମ୍ପୂର୍ଣ୍ଣ, କାହିଁକି ନା 7 ଗୋଟି ସ୍ୱର ଆରୋହରେ ଏବଂ ଅବରୋହରେ ଲାଗିଥାଏ। ଏହାର ମେଳ ହେଉଛି ଧନାଶ୍ରୀ। ଧନାଶ୍ରୀ ମେଳ ଏଇଥିପାଇଁ ହେଲା, ଗା ନି କୋମଳ ହେଇଥିବାରୁ ଓଡ଼ିଶୀ ସଙ୍ଗୀତରେ ଆମେ ଧନାଶ୍ରୀ ମେଳ ବୋଲି କହିଥାଉ। ଏହାର ବାଦୀ ହେଉଛି ପା, ସମ୍ବାଦୀ ସା, ଆଉ ଗାୟନ ସମୟ ହେଉଛି ରାତ୍ରର ଦ୍ୱିତୀୟ ପ୍ରହର। ଏହାର ଆରୋହ ଅବରୋହ ହେଉଛି ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଏହି ରାଗର ମୁଖ୍ୟାଙ୍ଗ ହେଉଛି ସା ରେ ଗା ରେ ଗା ମା ପା ଧା ନି ଧା ପା। ଆସନ୍ତୁ ଏହି ରାଗର ଟିକେ ଛୋଟ ଆଳାପ କରିବା। ସା ରେ ଗା ରେ ରେ ଗା ରେ ସା, ସା ରେ ଗା ରେ ଗା ମା ପା ପା ମା ଗା ରେ ରେ ଗା ମା ପା ଧା ନି ଧା ପା ପା ଧା ନି ଦା ପା ମା ଗା ରେ ରେ ନି ଦା ନି ପା ଦା ମା ପା ଗା ରେ ଗା ରେ ସା, ସା ରେ ସା ରେ ଗା ଗା ରେ ସା, ସା ରେ ଗା ରେ ଗା ମା ଗା ମା ପା ଧା ନି ଦା ନି ସା, ସା ରେ ଗା ରେ ରେ ଗା ରେ ସା, ସା ନି ଧା ପା ମା ପା ଧା ପା ମା ପା ଧା ନି ଧା ପା ମା ଗା ରେ ରେ ଗା ରେ ସା। ଏହି ରାଗର ପ୍ରବନ୍ଧ ହେଲା ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ, ସରିକି ପକାଇ ଦେଲୁ, ସରିକି ପକାଇ ଦେଲୁ ମୋହନ ହାତେ, ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ, ନାହିଁ ନାହିଁ କରୁଥିଲି ଫୁଲ ତୋଳି ଯିବା ବୋଲି, ନାହିଁ ନାହିଁ କରୁଥିଲି ଫୁଲ ତୋଳି ଯିବା ବୋଲି, ଘେନି ଗଲୁ ଯେ ଭୁଲାଇ, ଘେନି ଗଲୁ ଯେ ଭୁଲାଇ କୁଞ୍ଜ ବନକୁ ସଙ୍ଗତେ, ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସାରି ଗା ମା ପା ଧା ପା ମା ଗା ମା ପା ମା ଗା ରେ ସା, ଲାଗି ଲାଗି ସାରି ଗା ମା ପା ଧା ନି ସା ସା ନି ଦା ପା ମା ଗା ରେ ସା ଗା ରେ ସା, ଲାଗି ଲାଗି ସାରି ଗା ରେ ସାରି ଗା ମା ପା ଧା ପା ମା ଗା ମା ପା ଧା ନି ସା ରେ ସା ରେ ଗା ରେ ସା ନି ଦା ପା ସା ନି ଦା ପା ମା ପା ଧା ପା ମା ଗା ରେ ସା, ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ। ଏହି ପ୍ରବନ୍ଧଟି ରୂପକ ତାଳରେ ନିବଦ୍ଧ। ରୂପକ ତାଳ, ଓଡ଼ିଶୀ ସଙ୍ଗୀତରେ ରୂପକ ତାଳ 6 ମାତ୍ରା। ଏହା ଭାଗ ହେଉଛି 2 ଏବଂ 4। ଧା କଡ଼ତାକ ଧା କଡ଼ତାକ ତିନି ଦା, 1ରେ ତାଳି ଏବଂ 3ରେ ତାଳି।